ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ଆଜି ଶ୍ରୀଜୀଉଙ୍କ ପଇତା ଲାଗି ନୀତି, 5 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ। 10ଟା ପରେ ସ୍ୱାଭାବିକ ହେବ ଦର୍ଶନ ବ୍ୟବସ୍ଥା। ଏନ୍ଡିଏକୁ ବହୁମତ ପରେ ଆସନ୍ତା 20 ତାରିଖରେ ହୋଇପାରେ ବିହାର ଶପଥ ଗ୍ରହଣ ଉତ୍ସବ। 10 ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ଗାନ୍ଧୀ ମଇଦାନରେ ଚାଲିଛି ସମାରୋହର ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହ ଯୋଗଦେବେ ଏକାଧିକ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ପୁଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ଆଜି ବ୍ରହ୍ମପୁର ପହଞ୍ଚି ତଦନ୍ତ ଆରମ୍ଭ କରିପାରେ ସିବିଆଇ। ମାମଲାର ଅଭିଯୋଗକାରୀ ଡିଏସ୍ପିଙ୍କ ସହ ଆଲୋଚନା କରିବେ ସିବିଆଇ ଟିମ୍। ଶଙ୍କର ପୃଷ୍ଟି, ମୁନା ମହାନ୍ତି, ସୁରେଶ ନାୟକଙ୍କ ସହ ଆଉ କିଛି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇପାରେ ସିବିଆଇ। ଜଗତସିଂହପୁରରେ ଦୁଇ ସନ୍ଦିଗ୍ଧ ବାଂଲାଦେଶୀ ଅଟକ, ଗୋଟିଏ ବନ୍ଧୁକ, 10ଟି କଟୁରୀ ଜବତ। ବେହେରାମପୁର ବସ୍ତିରେ ପୁଲିସର ଚଢ଼ାଉ, ଅନ୍ଧାରର ସୁଯୋଗ ନେଇ ଖସିଗଲେ 10 ସନ୍ଦିଗ୍ଧ। ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କମୁଛି ପାରଦ, ବଢୁଛି ଶୀତ, ଜାଡ଼ରେ ଥରୁଛି ସାରା ଓଡ଼ିଶା। 12 ଡିଗ୍ରୀ ତଳେ 13 ସହର। ଆହୁରି 2 ଦିନ ହାଡ଼ଭଙ୍ଗା ଶୀତ ନେଇ ପାଣିପାଗ ବିଭାଗର ସତର୍କତା ଜାରି। 18 ପରେ ସାମାନ୍ୟ ବଢ଼ିବ ରାତି ତାପମାତ୍ରା। ମାଲକାନଗିରି ପଥର ଗୁମ୍ଫାରୁ ମାଓ ସାମଗ୍ରୀ ଜବତ। କମ୍ବିଂ ବେଳେ କାଲିମେଳା ଥାନା ଦୁଲାଗୁନି ଜଙ୍ଗଲରୁ ଗୋଟିଏ ଆଇଡି, ଗୋଟିଏ 9 mm ପିସ୍ତଲ ଜବତ କଲା ବିଏସ୍ଏଫ୍। ସେପଟେ ଦୁଇ ମାଓ ଦମ୍ପତିଙ୍କ ଆତ୍ମସମର୍ପଣ। କନ୍ଧମାଳ ଜିଲ୍ଲା ପୋଲିସ ନିକଟରେ ମାଓବାଦୀଙ୍କ ଆତ୍ମସମର୍ପଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ଆଜି ବ୍ରହ୍ମପୁର ଆସିପାରେ ସିବିଆଇ। ଏନେଇ ବ୍ରହ୍ମପୁର ପ୍ରଶାସନିକ କରିଡରରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରେ ସିବିଆଇ ଯୁଗ୍ମ ନିର୍ଦ୍ଦେଶକ ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିବା ବେଳେ ଆଜି ବ୍ରହ୍ମପୁରରେ ପହଞ୍ଚି ତଦନ୍ତ ଆରମ୍ଭ କରିପାରେ ସିବିଆଇ। ପ୍ରଥମେ ମାମଲାର ଅଭିଯୋଗକାରୀ ଡିଏସ୍ପିଙ୍କ ସହ ଆଲୋଚନା ପରେ ବିଜୟନଗରମ ପର୍ଯ୍ୟନ୍ତ ଆଶାୟୀଙ୍କ ଗାଡ଼ିକୁ ପିଛା କରିଥିବା ପୋଲିସ ଅଧିକାରୀଙ୍କୁ ପଚରାଉଚରା କରିପାରେ ସିବିଆଇ ଟିମ୍। ସେଭଳି କୋର୍ଟ କାର୍ଯ୍ୟ ଦିବସ ଥିବାରୁ ସିବିଆଇ ଏହି ମାମଲାର କାର୍ପଟଦାରଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିପାରେ ବୋଲି କୁହାଯାଉଛି। ଶଙ୍କର ପୃଷ୍ଟି, ମୁନା ମହାନ୍ତି, ସୁରେଶ ନାୟକଙ୍କ ସହ ଆଉ କିଛି ଅଭିଯୁକ୍ତ ସିବିଆଇ ରିମାଣ୍ଡରେ ଯାଇପାରନ୍ତି। ସେ ନେଇ ଗିରଫ ହୋଇଥିବା ଜାମିନରେ ଥିବା କିଛି ଆଶାୟୀଙ୍କୁ ମଧ୍ୟ ସିବିଆଇ ଡାକି ଜେରା କରିପାରେ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପଇତାଲାଗି ନୀତି ଅନୁଷ୍ଠିତ ହେବ। 5 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। ମଧ୍ୟାହ୍ନ ଧୂପ ବଢ଼ି ଦ୍ୱିତୀୟ ଭୋଗ ମଣ୍ଡପ ଉଠିବା ପରେ ଦୈତାପତିମାନେ ଗର୍ଭଗୃହକୁ ପ୍ରବେଶ କରି ଗୁପ୍ତ ନୀତିକୁ ନିଷ୍ଠାର ସହିତ ସମ୍ପନ୍ନ କରିବେ। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଏହି ନୀତି ଅନୁଷ୍ଠିତ ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଗୁଆ ସୂଚନା ଦିଆଯାଇଛି। ଏହା ସହିତ ପ୍ରାୟ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ବନ୍ଦ ରହିଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗତକାଲିଠାରୁ ସୂଚନା ଦିଆଯାଇଛି। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଶ୍ରୀମନ୍ଦିରରେ ଜୟ ବିଜୟ ଦ୍ୱାର ବନ୍ଦ ରହିବ। ଦ୍ୱିପହର ଧୂପ ସରିବା ପରେ ଦୈତାପତି ସେବକମାନେ ମହାପ୍ରଭୁଙ୍କୁ ପଇତା ଲାଗି ଅନୁଷ୍ଠିତ କରିବେ। ଆସନ୍ତା ନଭେମ୍ବର 19ରୁ 22 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପାଳନ ହେବ ଦେବ ଦୀପାବଳି। ମହାପ୍ରଭୁ ନିଜ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ କରିବା ସହ ଦୀପଦାନ କରିବେ। ଶ୍ରୀମନ୍ଦିର ସହ ରାଜ୍ୟର ସମସ୍ତ ମନ୍ଦିରରେ ଦେବ ଦୀପାବଳିଙ୍କୁ ପାଳନ କରାଯିବ। ଏହି 3 ଦିନ ମଧ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ନିଜର ପିତୃପୁରୁଷ କଶ୍ୟପ ଅଦିତିଙ୍କ ଉଦ୍ଦେଶ୍ୟରେ, ଅମାବାସ୍ୟା ଦିନ ଦଶରଥ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଏବଂ ମାର୍ଗଶିର ମାସ ଶୁକ୍ଳପକ୍ଷ ପ୍ରତିପଦା ଦିନ ଦେବକୀ, ବାସୁଦେବ, ନନ୍ଦ, ଯଶୋଦା ଏବଂ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କ ଉଦ୍ଦେଶ୍ୟରେ ଦୀପଦାନ କରି ଶ୍ରାଦ୍ଧ ପାଳନ କରିବେ। ଏହି 3 ଦିନ ଚତୁର୍ଦ୍ଧାମୂର୍ତ୍ତି ଶ୍ରାଦ୍ଧ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଏହି ପର୍ବକୁ ବଡ଼ ଆଡ଼ମ୍ବର ସହ ପାଳନ କରିବାକୁ ଯାଉଛି ଶ୍ରୀ ଜଗନ୍ନାଥ ସେବା ସଂସ୍ଥାନ। ଏହି ଅବସରରେ ପାଳନ ହେବ ଦେବ ଦୀପାବଳି ମହୋତ୍ସବ, ଯେଉଁଠାରେ ଦିନରେ ବିଭିନ୍ନ ପାରମ୍ପରିକ ପ୍ରତିଯୋଗିତା ଆୟୋଜିତ ହେବ। ସନ୍ଧ୍ୟାରେ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରାଯିବ। ଭକ୍ତଙ୍କ ପାଇଁ ଦେଉଳ ସମ୍ମୁଖରେ ଉତ୍କଳୀୟ ତଥା ଶ୍ରୀକ୍ଷେତ୍ର ପରମ୍ପରା ପ୍ରଦର୍ଶନ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ପରିବେଷଣ କାର୍ଯ୍ୟକ୍ରମ କରାଯିବ।
କନ୍ଧମାଳରେ ହାଡ଼ଭଙ୍ଗା ଶୀତ। ଜି ଉଦୟଗିରିରେ 5.8 ଡିଗ୍ରୀ ଓ ଦାରିଙ୍ଗବାଡ଼ିରେ 8 ଡିଗ୍ରୀ ତାପମାତ୍ରା ରେକର୍ଡ। ପ୍ରବଳ ଜାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ। ଜାଡ଼ରେ କମ୍ପୁଛି ସାରା ସହର। ଓଡ଼ିଶାର ସବୁଠାରୁ କମ୍ ତାପମାତ୍ରା ଏବଂ ଥଣ୍ଡା ସହର ଭାବେ ଜି ଉଦୟଗିରି ଚିହ୍ନଟ ହେବା ସହିତ ସଞ୍ଜ ନଇଲେ ସହରର ରାସ୍ତାଘାଟ ଶୂନଶାନ। ରାତି ଗଡ଼ିଲେ କୁହୁଡ଼ି କାୟା ବିସ୍ତାର କରିବା ସହିତ ସାରା ଅଞ୍ଚଳ କୁହୁଡ଼ିର ଚାଦର ତଳେ ବିଛେଇ ହୋଇ ରହୁଛି। ଦିନରେ ଥଣ୍ଡାର ପ୍ରକୋପ ଅନୁଭୂତ ହେଉଥିବା ବେଳେ ରାତିରେ ପାରଦ ଖସୁଛି। ଗରିବ ଲୋକ ପ୍ରବଳ ଶୀତ ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଥଣ୍ଡା ଆହୁରି 2-3 ଦିନ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ଆହୁରି 2 ଦିନ ହାଡ଼ଭଙ୍ଗା ଶୀତ। ଜାଡ଼ ଶୀତର ପ୍ରକୋପରେ ଜନଜୀବନ ଅସ୍ତବ୍ୟସ୍ତ। ସେମିଳିଗୁଡ଼ାରେ ତାପମାତ୍ରା 7.4 ଡିଗ୍ରୀରେ ପହଞ୍ଚିଛି। ସ୍ଥିତି ଏମିତି ହୋଇଛି, ରାଜ୍ୟର 13ଟି ସହରରେ ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ତଳକୁ ଖସିଛି। 14 ଡିଗ୍ରୀ ତଳେ ରହିଛି କଟକ, ଭୁବନେଶ୍ୱର। ଗତ 10ରୁ 15 ଦିନ ମଧ୍ୟରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା କମିଛି। ଉତ୍ତର ପଶ୍ଚିମ ଦିଗରୁ ବାୟୁ ପ୍ରବାହ ବଢ଼ିବା କାରଣରୁ ଶୀତର ପ୍ରକୋପ ବଢ଼ିଛି। ପାଣିପାଗ ବିଭାଗ ଆକଳନ କରିଛି, ଆହୁରି 2 ଦିନ କଲବଲ କରିବ ଥଣ୍ଡା। ଜଗତସିଂହପୁରରେ ଦୁଇ ସନ୍ଦିଗ୍ଧ ବାଂଲାଦେଶୀ ଅଟକ। ସଦର ଥାନା ବେହେରାମପୁର ବସ୍ତିରେ ପୋଲିସ ଚଢ଼ାଉ କରି ଦୁଇ ସନ୍ଦିଗ୍ଧ ବାଂଲାଦେଶୀକୁ ଅଟକ ରଖିଛି। ଚଢ଼ାଉ କରି ପୁଲିସ ଗୋଟିଏ ବନ୍ଧୁକ ସହିତ ବହୁ ପରିମାଣର ଖଣ୍ଡା, କଟୁରୀ ଆଦି ମାରଣାସ୍ତ୍ର ଜବତ କରିଛି। ଘଟଣାସ୍ଥଳରୁ ଗ୍ରୁପ ଲିଡର ସିକନ୍ଦର ଆଲାମ ଓରଫ ସିକୁ ଫେରାର ହୋଇଛି। ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିବା ସମୟରେ ବସ୍ତି ଲୋକମାନଙ୍କ ସହିତ ପୋଲିସର ଧସ୍ତାଧସ୍ତି ହୋଇଥିଲା। ଫଳରେ ଦୁଇ କନେଷ୍ଟବଳଙ୍କ ସହିତ ଅତିରିକ୍ତ ଏସ୍ପି ସତ୍ୟବ୍ରତ ଦାସ ଆହତ ହୋଇଛନ୍ତି। ଏହାର ସୁଯୋଗ ନେଇ 10ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ଫେରାର ହୋଇଯାଇଛନ୍ତି। ଫଳରେ ବସ୍ତିରେ 30ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ଭଡ଼ା ଘରେ ରହୁଥିବା ବେଳେ ବହୁ ଲୋକଙ୍କର ଆଧାର ନଥିବା ଜଣାପଡ଼ିଥିଲା। ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ବନ୍ଦ ଘରଗୁଡ଼ିକର ତାଲାଗୁଡ଼ିକ ଭଙ୍ଗାଯାଇଛି। ଦିଲ୍ଲୀ ଆତ୍ମଘାତୀ ବିସ୍ଫୋରଣ ଘଟଣାରେ i20 କାରର ମାଲିକ ତଥା ଆତଙ୍କୀ କାଣ୍ଡର ଅନ୍ୟତମ ଷଡ଼ଯନ୍ତ୍ରକାରୀ ଗିରଫ। ଜମ୍ମୁ କାଶ୍ମୀର ପାରମ୍ପରର ଆମିର ରସିଦ ଅଲିକୁ ଦିଲ୍ଲୀରୁ ଗିରଫ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଗିରଫ ଅଭିଯୁକ୍ତ ଆମିର ଆତ୍ମଘାତୀ ବିସ୍ଫୋରଣ ଘଟାଇଥିବା ଆତଙ୍କୀ ଉମର ଉନ୍ନବୀର ସହଯୋଗୀ। କାର ବିସ୍ଫୋରଣର 6 ଦିନ ପରେ ତାକୁ ଧରିବାରେ ସଫଳ ହୋଇଛି ଏନ୍ଆଇଏ। ସେ କାର କିଣିବାରେ ସହଯୋଗ କରିଥିବା ଦିଲ୍ଲୀ ଆସିଥିଲା ବୋଲି କୁହାଯାଉଛି। ଆମିର ନାଁରେ କାରଟି ପଞ୍ଜୀକୃତ ହୋଇଛି। ସେପଟେ ଏହି ଆତଙ୍କୀ କାଣ୍ଡ ଗାଡ଼ିରେ ଖଞ୍ଜା ଯାଇଥିବା IT ଦ୍ୱାରା ଆତ୍ମଘାତୀ ବିସ୍ଫୋରଣ ଥିଲା ବୋଲି ସ୍ପଷ୍ଟ କରିଛି ତଦନ୍ତକାରୀ ସଂସ୍ଥା। ମାଲକାନଗିରି ପଥର ଗୁମ୍ଫାରୁ ମାଓ ଡମ୍ପ ଜବତ। କାଲିମେଳା ଥାନା ଦୁଲାଗୁଣ୍ଡି ଜଙ୍ଗଲରୁ ଗୋଟିଏ IT, ଗୋଟିଏ 9 mm ପିସ୍ତଲ ଜବତ। ବିପୁଳ ପରିମାଣର ଗୁଳିଗୋଳା, ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ବିଏସ୍ଏଫ୍ ଯବାନ ଓଡ଼ିଶା ପୁଲିସର ମିଳିତ କମ୍ବିଂ ବେଳେ ଏସବୁ ସାମଗ୍ରୀ ଜବତ କରିଛନ୍ତି। ଭବିଷ୍ୟତକୁ ଦୃଷ୍ଟିରେ ରଖି ଦୁଇ ମାଓ ଦମ୍ପତିଙ୍କ ଆତ୍ମସମର୍ପଣ। କନ୍ଧମାଳ ଜିଲ୍ଲା ପୋଲିସ ନିକଟରେ ମାଓବାଦୀ ଦମ୍ପତି କରିଲେ ଆତ୍ମସମର୍ପଣ। ଛତିଶଗଡ଼ ସୁକୁମା ଅଞ୍ଚଳର ଦୁଇ ମାଓବାଦୀ ଉଙ୍ଗା କଲାମୁ ଓରଫ କିଶୋର, ମାସେ ମାଧବୀ 2025 ମସିହାରେ ବିଜିଏନ୍ ଡିଭିଜନର ସଦସ୍ୟ ରୂପେ କାମ କରୁଥିଲେ। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି, କୋଟଗଡ଼ ଅଞ୍ଚଳରେ ସକ୍ରିୟ ସଦସ୍ୟ ରୂପେ କାମ କରୁଥିଲେ। ପରେ ଉଭୟ ମାଓ କ୍ୟାମ୍ପରେ ବିବାହ କରିଥିଲେ। ପୋଲିସର ମାଓ ଦମନ ରଣନୀତି ଯୋଗୁଁ ଭୟଭୀତ ହୋଇ ମାଓ ଦମ୍ପତି ଦକ୍ଷିଣାଞ୍ଚଳ ଆଇଜି ନୀତିଶ ଶେଖର, କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ନିକଟରୁ ରକେଟ୍ ଲଞ୍ଚର, ଟିଫିନ୍ ବୋମା, ଚାଉଳ, ମେଡିସିନ, ଚପଲ, ମାଓ ପୋଷାକ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଜବତ ହୋଇଛି। ମୁଖ୍ୟ ସ୍ରୋତରେ ସାମିଲ ହେବା ପରେ ସମସ୍ତ ସରକାରୀ ସୁବିଧା ସହାୟତା ସେମାନଙ୍କୁ ପ୍ରଦାନ କରିହେବ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତିଶ ଶେଖର। କେନ୍ଦ୍ର ସରକାରଙ୍କ ମାଓ ଦମନ ନୀତି 2026 ମାର୍ଚ୍ଚ ସୁଦ୍ଧା ସମଗ୍ର ଦେଶରେ ମାଓମୁକ୍ତ ଅଭିଯାନକୁ ଜୋରଦାର କରାଯାଇ କମ୍ବିଂ ଅପରେସନକୁ ଜୋରଦାର କରାଯିବା ଫଳରେ ଏବେ ବଣ ଜଙ୍ଗଲରେ ମାଓବାଦୀମାନେ ନିଜକୁ ସୁରକ୍ଷିତ ମଣୁନଥିବା କହିଛନ୍ତି ଦୁଇ ମାଓବାଦୀ। ପୁଣି ଚର୍ଚ୍ଚାରେ ସୂର୍ଯ୍ୟୋଦୟ କମ୍ପାନୀ। କେନ୍ଦ୍ରାପଡ଼ା ରାଜନଗର ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ କମ୍ପାନୀ କିଣିଛି 300 ଏକର ସମୁଦ୍ର। ସରକାରୀ ସ୍ତରରେ ଦଲିଲ କରି ଜଙ୍ଗଲ ସମୁଦ୍ରକୁ ରାଜ୍ୟ ବାହାର କମ୍ପାନୀ ହାତରେ ଟେକି ଦିଆଯାଇଥିବା ଖବର ସାମ୍ନାକୁ ଆସିଛି। କେବଳ ରାଜ୍ୟ ବାହାର କମ୍ପାନୀ ନୁହେଁ, ରାଜ୍ୟର କିଛି କମ୍ପାନୀ ଶହ ଶହ ଏକର ସମୁଦ୍ର ବେଳାଭୂମିକୁ କିଣି ନେଇଛନ୍ତି। ଭୁବନେଶ୍ୱର, କଟକ, ପାରାଦୀପରେ ଥିବା ସୂର୍ଯ୍ୟୋଦୟ ଲିମିଟେଡ୍ କମ୍ପାନୀ 300 ଏକର ସମୁଦ୍ର ବେଳାଭୂମିକୁ କିଣି ନେଇଛି। ଗୋଟିଏ କମ୍ପାନୀ ବିଭିନ୍ନ ଠିକଣାରେ 300 ଏକର ସମୁଦ୍ର ବେଳାଭୂମି କିଣିନେବା ଘଟଣା ଭିତରକନିକା ଜାତୀୟ ଉଦ୍ୟାନ ଓ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ପ୍ରତି ବିପଦ ସୃଷ୍ଟି କରିଛି। ଯେଉଁ ଅଞ୍ଚଳରେ ଚାରିଆଡ଼େ କେବଳ ସମୁଦ୍ର, ବେଳାଭୂମି, ଜଙ୍ଗଲ, ସେ ଅଞ୍ଚଳରେ ସମୁଦ୍ର ଜଙ୍ଗଲ କିଭଳି ସରକାରୀ ବ୍ୟବସ୍ଥାରେ ବିକ୍ରି ହେଉଛି, ତାହା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଅଧ୍ୟକ୍ଷାଙ୍କ ପାଇଁ ଅଟକି ରହିଛି ପେନ୍ସନ। କଲେଜ ଅଧ୍ୟକ୍ଷାଙ୍କ ବିରୋଧରେ ଅସନ୍ତୋଷ ଛାଡ଼ିଲେ ପୂର୍ବତନ ଅଧ୍ୟକ୍ଷା। କଟକ ନିଶ୍ଚିନ୍ତ କୋଇଲି ବ୍ଲକ ପଞ୍ଚାୟତ ପ୍ରହ୍ଲାଦ କଲେଜର ପୂର୍ବତନ ଅଧ୍ୟକ୍ଷା ଡକ୍ଟର ଲେଖା ଦାସ ଗତ ଜୁଲାଇରେ ଅବସର ନେଇଥିଲେ। ପରେ ଡକ୍ଟର ତରୁଲତା ଦେବୀ ଏବେ ଅଧ୍ୟକ୍ଷା ଦାୟିତ୍ୱରେ ଅଛନ୍ତି। ପ୍ରାକ୍ତନ ଅଧ୍ୟକ୍ଷାଙ୍କ ପେନ୍ସନ ଫାଇଲ ଏବଂ ଶେଷ ବେତନ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକଙ୍କୁ କାର୍ଯ୍ୟାଳୟକୁ ବର୍ତ୍ତମାନ ଅଧ୍ୟକ୍ଷା ତରୁଲତା ଦେବୀ ପଠାଉନଥିବା ଡକ୍ଟର ଲେଖା ଦାସ ଅଭିଯୋଗ କରିଛନ୍ତି, ଯେଉଁଥିପାଇଁ ତାଙ୍କ ଦରମା, ପେନ୍ସନ ତରୁଲତା ଦେବୀ କେଉଁଭଳି ଭାବେ ଏହି କଲେଜରେ ଅଧ୍ୟାପକ ଭାବେ କାର୍ଯ୍ୟ କରୁଛନ୍ତି ଅଧ୍ୟକ୍ଷା ୟୁଜିସି ପାଣ୍ଠିରେ ମଧ୍ୟ ଟଙ୍କା ହେରଫେର କରିଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ କଲେଜ ଅଧ୍ୟକ୍ଷା ତରୁଲତା ଦେବୀ କହିଛନ୍ତି, କଟକ ସଦର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମୁତାବକ ଆସନ୍ତା 2 ସପ୍ତାହ ମଧ୍ୟରେ ପୂର୍ବତନ ଅଧ୍ୟକ୍ଷା ଲେଖା ଦାସଙ୍କ ସମେତ ଅନ୍ୟ ଦୁଇ ପ୍ରାକ୍ତନ ଅଧ୍ୟକ୍ଷଙ୍କ ପେନ୍ସନ ଫାଇଲ ପଠାଯିବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଘର ଲମ୍ବା ଦାବି। ଆଦର୍ଶ ବିଦ୍ୟାଳୟ କର୍ମଚାରୀମାନଙ୍କୁ ସ୍କୁଲ ଗଣଶିକ୍ଷା ବିଭାଗରେ ଥିବା ସରକାରୀ ହାଇସ୍କୁଲଙ୍କ କର୍ମଚାରୀଙ୍କ ଭଳି ସରକାରୀ ମାନ୍ୟତା, ୟୁନିଫର୍ମ କ୍ୟାଡର ମାନ୍ୟତା ସହ 13 ଦାବି ଉପସ୍ଥାପନ କରିଛନ୍ତି। ସମାନ କାମକୁ ସମାନ ଦରମା, ପିଇଟି ମ୍ୟୁଜିକ୍, କମ୍ପ୍ୟୁଟର ଶିକ୍ଷକଙ୍କୁ ଅନ୍ୟ କର୍ମଚାରୀଙ୍କ ପରି 4600 ଗ୍ରେଡ୍ ପେ ପ୍ରଦାନ ଆଦି ଦାବି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଘ ପକ୍ଷରୁ କରାଯାଇଛି। ଓଲିଉଡ୍ ସଙ୍ଗୀତ ଜଗତର ପ୍ରଖ୍ୟାତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ଏବେ ସେ ଭେଣ୍ଟିଲେଟରରେ ଥିବାବେଳେ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ନାହିଁ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଜଟିଳ। ଡାକ୍ତରଙ୍କ କହିବା ଅନୁଯାୟୀ ତାଙ୍କୁ 3 ଦିନ ଯାଏଁ ଅବଜରଭେସନରେ ରଖାଯାଇଛି। ଏହା ଭିତରେ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ଯାଇଛନ୍ତି କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ। ହ୍ୟୁମାନଙ୍କର ଲିଭର ଖରାପ ଥିବାବେଳେ କିଡନୀ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଗତ କିଛି ସପ୍ତାହ ହେଲା କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି। ଶ୍ୱାସକ୍ରିୟା ଜନିତ ଅସୁବିଧା, ନିମୋନିଆ, ହେପାଟୋପାଥି, ଥ୍ରୋମ୍ବାସାଇଟୋପେନିଆ, କୋଆଗୁଲୋପାଥିରେ ପୀଡ଼ିତ ଅଛନ୍ତି। ତାଙ୍କୁ ଭେଣ୍ଟିଲେଟର ସହାୟତାରେ ରଖାଯାଇ ଚିକିତ୍ସା କରାଯାଉଛି। ଆସନ୍ତା ନଭେମ୍ବର 19ରୁ 22 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପାଳନ ହେବ ଦେବ ଦୀପାବଳି। ମହାପ୍ରଭୁ ନିଜ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ କରିବା ସହିତ ଦୀପଦାନ କରିବେ। ଶ୍ରୀମନ୍ଦିର ସହ ରାଜ୍ୟର ସମସ୍ତ ମନ୍ଦିରରେ ଦେବ ଦୀପାବଳିକୁ ପାଳନ କରାଯିବ। 3 ଦିନ ମଧ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ନିଜର ପିତୃପୁରୁଷ କଶ୍ୟପ ଅଦିତିଙ୍କ ଉଦ୍ଦେଶ୍ୟରେ, ଅମାବାସ୍ୟା ଦିନ ଦଶରଥ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଏବଂ ମାର୍ଗଶିର ମାସ ଶୁକ୍ଳପକ୍ଷ ପ୍ରତିପଦା ଦିନ ଦେବକୀ ବାସୁଦେବ, ନନ୍ଦ ଯଶୋଦା ଏବଂ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କ ଉଦ୍ଦେଶ୍ୟରେ ଦୀପଦାନ କରି ଶ୍ରାଦ୍ଧ ପାଳନ କରିବେ। ଏହି 3 ଦିନ ଚତୁର୍ଦ୍ଧାମୂର୍ତ୍ତି ଶ୍ରାଦ୍ଧ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଏହି ପର୍ବକୁ ବଡ଼ ଆଡ଼ମ୍ବର ସହ ପାଳନ କରିବାକୁ ଯାଉଛି ଜଗନ୍ନାଥ ସେବା ସଂସ୍ଥା। ଏହି ଅବସରରେ ପାଳନ ହେବ ଦେବ ଦୀପାବଳି ମହୋତ୍ସବ, ଯେଉଁଠାରେ ଦିନରେ ବିଭିନ୍ନ ପାରମ୍ପରିକ ପ୍ରତିଯୋଗିତା ଆୟୋଜିତ ହେବ। ସନ୍ଧ୍ୟାରେ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରାଯିବ। ସବି ସରିଛି ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।